ତ କିଏ ହେବ ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମହିଳା ମେୟର? ପୌର ନିର୍ବାଚନ ପାଖେଇ ଆସୁଥିବା ସମୟରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ସାହିତ୍ୟିକା ସୁନୀତି ମୁଣ୍ଡଙ୍କ ଉପରେ ଭାରତୀୟ ଜନତା ପାର୍ଟି ଭରସା କରିଛି। ସେପଟେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ମଇଦାନକୁ ଛାଡ଼ିଛି ବିଜୁ ଜନତା ଦଳ। ତେବେ ଏହି ପ୍ରମୁଖ ଦଳ ବିପକ୍ଷରେ ଲଢ଼େଇ ପାଇଁ ମଧୁସ୍ମିତା ଆଚାର୍ଯ୍ୟଙ୍କୁ କଂଗ୍ରେସ ତା ତରଫରୁ ପ୍ରାର୍ଥୀ କରିଛି। ତେବେ ତିନି ପ୍ରମୁଖ ଦଳର ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ କିଏ ମେୟରର ମୁକୁଟ ପିନ୍ଧିବେ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା।
କଲମ ଚଲାଉଥିଲି, କମଳ ଧରିଲି। କମଳ ଧରିଲି ଏଇଥିପାଇଁ ଯେ ମୋ ଭିତରେ ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ, ଲୋକଙ୍କ ପାଇଁ ସବୁବେଳେ କରିବାର ଯେଉଁ ଇଚ୍ଛାଟି ରହି ଆସିଥିଲା, ମୋତେ ଏହି ଦଳ ମାଧ୍ୟମରେ ସେଇ କଥାଟି କରିପାରିବି ବୋଲି ମୋ ଭିତରେ ବିଶ୍ୱାସ ଆସିଲା। ବିଭିନ୍ନ ବର୍ଗର ଲୋକଙ୍କ ସହିତ ମୁଁ ମିଶିଛି, ଭେଟିଛି, କାମ କରିଛି। ଆଉ ଯେତେବେଳେ ମୁଁ ଏଇ ଅଭାବ ଅସୁବିଧା ଗୁଡ଼ାକ ଦେଖେ, ମୋତେ ଭାରି ଦୁଃଖ ଲାଗେ। ଆଉ ମୁଁ ଯେହେତୁ ଗୋଟେ ସାହିତ୍ୟରୁ ଆସିଛି, ଆପଣ ଜାଣିଥିବେ ଭଲ ଭାବରେ ଯେ ସାହିତ୍ୟିକମାନେ ଖୁବ୍ ସମ୍ବେଦନଶୀଳ। ସେମାନେ ମଣିଷର ଦୁଃଖକୁ ବହୁତ ଭଲ ଭାବରେ ବୁଝିପାରନ୍ତି, ଦୁଃଖକୁ, ସମସ୍ୟାକୁ ଭଲ ଭାବରେ ବୁଝିପାରନ୍ତି।
ମୁଁ ତ ପ୍ରଥମେ ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମୋ ଭଳି ଜଣେ ସାଧାରଣ ମହିଳା ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି। ମୋ ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ, ଏ ମନ୍ଦିର ମାଳିନୀ ସହର ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ରିପ୍ରେଜେଣ୍ଟ କରୁଛି, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ପ୍ରତିନିଧିତ୍ୱ କରୁଛି। ତେଣୁ ନିଶ୍ଚିତ ଭାବରେ ଏହାର ମେୟର ପଦବୀଟି ବହୁତ ଗୁରୁତ୍ୱପୂର୍ଣ୍ଣ କେବଳ ନୁହେଁ, ଦାୟିତ୍ୱପୂର୍ଣ୍ଣ। ତେଣୁ ଏଇଠି ଗୋଟେ ଟିମ୍ ୱାର୍କର କଥା ଆସୁଛି। ଯିଏ ବି ମେୟର ହୁଅନ୍ତୁ ନା କାହିଁକି, ମୁଁ ତ ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମୋତେ ମିଳିବ, ବିଜୁ ଜନତା ଦଳକୁ ମିଳିବ, ତାହେଲେ ନିଶ୍ଚିତ ଭାବରେ ଇଏ ଜଣେ ମେୟର ଚାହିଁଲେ ହେବନି, 67 କର୍ପୋରେଟର ସେମାନେ ଏବଂ ମ୍ୟୁନିସିପାଲ କର୍ପୋରେସନର ଯିଏ ଅଛନ୍ତି କମିଶନର ଏବଂ ପ୍ରତ୍ୟେକ କର୍ମୀ ବିଏମ୍ସିର ସମସ୍ତେ ମିଶିକି ଭୁବନେଶ୍ୱରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ 1 ନମ୍ବର ସିଟିରେ ପରିଣତ କରିବା, ଏଟାକୁ ସ୍ଲମ୍ ଫ୍ରି ସିଟିରେ ପରିଣତ କରିବା, ତାକୁ ନିଶ୍ଚିତ ହେବ।
ମୁଁ କୌଣସି ଦଳର ପ୍ରାର୍ଥୀ ଏମିତି ଚାହେଁନି ମୋତେ ଦଳ ଆପଣ ଦେଖନ୍ତୁ, ଆପଣ ବ୍ୟକ୍ତି ଦେଖନ୍ତୁ। କଂଗ୍ରେସ ଦଳ ଏଥରକ ଯେଉଁ ନୂଆ ମୁହଁ ଆମର ସଭାପତି ସାର୍ ଦେଇଛନ୍ତି, ଜିତୁ ଭାଇ ଦେଇଛନ୍ତି, ଏଆଇ ମାନେ ଆମର ମହିଳା ସଂଗଠନ ଦେଇଛନ୍ତି, ଯୁବ କଂଗ୍ରେସ ବାଛିଛନ୍ତି, ୟୁଥ୍ କଂଗ୍ରେସ ବାଛିଛନ୍ତି, ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ। ମୁଁ ଭାବୁଛି ଆପଣଙ୍କ ଆଗରେ ମୁଁ କହିବିନି ଯେ ମୁଁ ଠିକ୍ ପ୍ରାର୍ଥୀ, କିନ୍ତୁ ମୁଁ ଏତିକି କହିବି, ଅନୁରୋଧ କରିବି ଜନସାଧାରଣଙ୍କୁ, ଆପଣ ଭୋଟ ଦେବାକୁ ଆସନ୍ତୁ, ଆପଣ ଆପଣଙ୍କର ମତଦାନ ଦିଅନ୍ତୁ। ମତଦାନ ଆପଣଙ୍କ ନିଜର ମତଦାନ ଆମକୁ ଠିକ୍ କ୍ୟାଣ୍ଡିଡେଟକୁ ଜୟଯୁକ୍ତ କରିବାରେ ସହଯୋଗ।
ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଏବେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଚିତ୍ର ସ୍ପଷ୍ଟ ହୋଇଗଲା। ତିନି ପ୍ରମୁଖ ଦଳରୁ କିଏ କିଏ ପ୍ରାର୍ଥୀ ହେବେ? ସୁଲୋଚନା ଦାସ ବିଜୁ ଜନତା ଦଳରୁ, ମଧୁସୂଦନ ଆଚାର୍ଯ୍ୟ ରହିଛନ୍ତି କଂଗ୍ରେସରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସୁନୀତି ମୁଣ୍ଡଙ୍କ ନାଁ ଆଜି ଘୋଷଣା କରିଦିଆଯାଇଛି। ଏବଂ ଦୁଇ ପ୍ରାର୍ଥୀଙ୍କ କଥା ଯଦି ଆମେ କହିବା, ଖାସ କରି ସୁଲୋଚନା ଦାସ ଏବଂ ସୁନୀତି ମୁଣ୍ଡ, ଉଭୟଙ୍କର କୋଉଠି ନା କୋଉଠି ଘନିଷ୍ଠତା ଏବଂ ସଂଶ୍ଳିଷ୍ଟତା ସାମ୍ବାଦିକତା ବୃତ୍ତି ସହିତ ମଧ୍ୟ କେବେ ନା କେବେ ରହିଥିଲା। ତେବେ ମଇଦାନରେ ଫାଇଟ୍ ତ ଜୋରଦାର ହେବ, ସେ କଥା ମଧ୍ୟ ଆଶା କରାଯାଉଛି। କିନ୍ତୁ ତିନି ପ୍ରାର୍ଥୀ ସେମାନଙ୍କ ତରଫରୁ ନିଜର ପ୍ରାର୍ଥୀତ୍ୱକୁ ନେଇ କେମିତି ଦାବି ଉପସ୍ଥାପନ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଭୁବନେଶ୍ୱର କଥା କହୁଛନ୍ତି ତେବେ ବିଏମ୍ସି ଅଧୀନରେ ପାଖାପାଖି 7,25,765ରୁ ଅଧିକ ଭୋଟର ଲିଷ୍ଟରେ ଭୋଟରଙ୍କ ତାଲିକା ରହିଛି। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣ ଦେଖିବେ, ସର୍ବପ୍ରଥମ ମହିଳା ମେୟର ଏଠାରେ ନିର୍ବାଚିତ ହେବେ। ଏବଂ ତା ପୁଣି ଆପଣଙ୍କୁ କହିପାରିବି, ଯେଉଁଭଳି ଭାବେ ଚଳିତ ଥର ନିର୍ବାଚନ କରାଯାଉଛି, ଲୋକମାନେ ମତାମତ ସାବ୍ୟସ୍ତ କରିବେ, ଅର୍ଥାତ୍ ସେଇ 7,25,765ରୁ ଅଧିକ ଭୋଟରମାନେ ହିଁ ନିଜର ମେୟରଙ୍କୁ ଏଠାରେ ନିଯୁକ୍ତି କରାଇବେ। ତା ଭିତରେ ତିନୋଟି ମୁହଁ। ସୁଲୋଚନାଙ୍କ କଥା ଯଦି ଆପଣଙ୍କୁ କହିବା, ବିଜେଡି ଦଳର ଯିଏ ମେୟର ଭାବେ ଛିଡ଼ା ହେଉଛନ୍ତି ସୁଲୋଚନା ଦାସଙ୍କ କଥା, ସେ ସାମ୍ବାଦିକ ଜଗତରେ ଜଣାଶୁଣା, ତା ସଙ୍ଗେ ସଙ୍ଗେ ଭିନ୍ନକ୍ଷମ ବିଭାଗର ମଧ୍ୟ ସେ କମିଶନର ରହିଛନ୍ତି। ତା ସଙ୍ଗେ ସଙ୍ଗେ ବିଜେଡି ତରଫରୁ ଅନେକ ଥର ଦଳର ମୁଖପାତ୍ର ଭାବରେ ବି ସେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଗଣମାଧ୍ୟମରେ ରାଜଧାନୀ ବାସିନ୍ଦାଙ୍କ ସମ୍ମୁଖରେ ସେ ବେଶ ଜଣାଶୁଣା ଏବଂ ପରିଚିତ ନାମ। ଯଦି ଆପଣ ସୁନୀତି ମୁଣ୍ଡେଙ୍କ କଥା କହିବା, ବିଜେପି ଯାହାକୁ ପ୍ରାର୍ଥିନୀ କରିଛି, ଜଣେ ଲେଖିକା, ଜଣେ ସାମ୍ବାଦିକା ଏବଂ ସବୁଠୁ ବଡ଼ କଥା ହେଉଛି ଦଳ ତରଫରୁ ଯାହା କୁହାଯାଉଛି ଯେ ଜଣେ ଉଚ୍ଚ ଶିକ୍ଷିତା ମହିଳାଙ୍କ ଉପରେ ଭରସା କରିବାକୁ ବିଜେପି ଚାହିଁଛି। ଯଦିଓ ସାମ୍ବାଦିକତା ଜଗତରେ ସେ ପୁରୁଣା, କିନ୍ତୁ ଆପଣଙ୍କୁ କହିପାରିବି ଏ କ୍ଷେତ୍ରରେ ରାଜଧାନୀ ବାସିନ୍ଦାଙ୍କ ପାଇଁ କିଛି ନା କିଛି ମାତ୍ରାରେ ଗୋଟିଏ ନୂଆ ମୁହଁ।
ଏବଂ ମଧୁସ୍ମିତା ଆଚାର୍ଯ୍ୟଙ୍କ କଥା, ଯାହାଙ୍କ ଉପରେ କି କଂଗ୍ରେସ ଭରସା କରିଛି ଚଳିତ ଥର ମେୟର ପ୍ରାର୍ଥିନୀ ପାଇଁ, ତାଙ୍କ କଥା ଯଦି ସେ କହିବା ତେବେ କଂଗ୍ରେସର ପୂର୍ବତନ ଯିଏ ବିଧାୟକ ରହିଥିଲେ ଧର୍ମଶାଳାର, ତାଙ୍କର ସେ ବହୁ ଭାବରେ ପରିଚିତ, କାଙ୍ଗାଳି ଚରଣଙ୍କର ସେ ଆଚାର୍ଯ୍ୟଙ୍କର ବହୁ ଭାବରେ ପରିଚିତ ରହିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ତେଣୁ କୋଉଠି ନା କୋଉଠି ତିନୋଟି ମୁହଁ, ତିନୋଟି ଭିନ୍ନ ଭିନ୍ନ ନାମ ରହିଛି, ତିନି ଜଣଙ୍କ ମେୟର ପ୍ରାର୍ଥିନୀ ରହିଛନ୍ତି। ଲଢ଼େଇ ତ କୋଉଠି ନା କୋଉଠି ଦମଦାର ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥର ଲୋକମାନେ ନିଜର ମେୟରକୁ ନିଜେ ନିଯୁକ୍ତ ଦେବେ। ତେଣୁ ଏହା ଭିତରେ ସବୁଠୁ ବଡ଼ କଥା ହେଉଛି ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଯେଉଁ 7,25,765ରୁ ଅଧିକ ଭୋଟରଙ୍କ କଥା ମୁଁ କହୁଛି, ତା ଭିତରେ 436ରୁ ଉର୍ଦ୍ଧ୍ୱ ବସ୍ତି ରହିଛି, ଯେଉଁ ବସ୍ତି କି ବିଏମ୍ସି ଅନ୍ତର୍ଭୁକ୍ତ ରହିଛି, କିଛି ସରକାରୀ କିଛି ବେସରକାରୀ ଭାବରେ ନିଯୁକ୍ତ ରହିଛନ୍ତି। ତେଣୁ ସେ ବସ୍ତିରେ ପାଖାପାଖି ଆପଣଙ୍କୁ କହିପାରିବି 70%ରୁ ଅଧିକ ଲୋକ ମତଦାନ ସାବ୍ୟସ୍ତ କରିବେ, କାରଣ ସେମାନଙ୍କ ପାଖେ ଭୋଟର ଆଇଡି ବି ରହିଛି।
ଜି
ତେଣୁ କୋଉଠି ନା କୋଉଠି ପ୍ରତ୍ୟେକ ଦଳ, ପ୍ରତ୍ୟେକ ମେୟର ପ୍ରାର୍ଥିନୀ ଯିଏ ରହିଛନ୍ତି ସେମାନେ ଜି ଜାନ୍ ଉଦ୍ୟମ କରିବେ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ।
ଅର୍ଚ୍ଚନା, ଅର୍ଚ୍ଚନା, ଯେତେବେଳେ ଆପଣ ଏଇ ଯେଉଁ ନାଁ ଘୋଷଣା କରାଗଲା, ଖାସ କରି ସୁନୀତି ମୁଣ୍ଡଙ୍କ ନାଁ ଘୋଷଣା କରାଗଲା, ଆପଣ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ସେ ସମୟରେ ତାଙ୍କର ରୋଡମ୍ୟାପ୍, ଖାସ କରି ପ୍ରଚାର ରୋଡମ୍ୟାପ୍ କ'ଣ ରହିବ? ଯଦି ଜିତନ୍ତି ତାହେଲେ ସେ ଭୁବନେଶ୍ୱର ପାଇଁ କ'ଣ ପରିକଳ୍ପନା କରିଛନ୍ତି, କ'ଣ କରିପାରିବେ, ଏସବୁ ବାବଦରେ ସେ କିଛି ସ୍ପଷ୍ଟ ଚିତ୍ର ରଖିଥିଲେ କି ଆପଣଙ୍କ ସାମ୍ନାରେ?
ଦେଖନ୍ତୁ, ତିନି ଜଣ ମେୟର ପ୍ରାର୍ଥିନୀ ଯେଉଁମାନେ ଛିଡ଼ା ହୋଇଛନ୍ତି ଏବଂ ବିଜେପିର ଯେଉଁ ସୁନୀତି ମୁଣ୍ଡଙ୍କ କଥା ଆପଣଙ୍କୁ ମଧ୍ୟ କହୁଛନ୍ତି, ସିଧାସଳଖ ସମସ୍ତଙ୍କର ରାଜଧାନୀକୁ ସୌନ୍ଦର୍ଯ୍ୟକରଣର ଗୁରୁତ୍ୱ ଦେଉଛନ୍ତି। ଦ୍ୱିତୀୟତଃ ରାଜଧାନୀର ପରିମଳ ବ୍ୟବସ୍ଥା ଏବଂ ରାଜଧାନୀର ଟ୍ରାଫିକ୍ ସମସ୍ୟା, ଏଇ ତିନୋଟି ଜିନିଷ ଉପରେ ପ୍ରତ୍ୟେକଟି ତିନୋଟି ଯାକ ଦଳର ଯେଉଁମାନେ ମେୟର ପ୍ରାର୍ଥିନୀ ରହିଛନ୍ତି ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ବିଜେପି କଥା ମଧ୍ୟ ଆପଣଙ୍କୁ ସମାନ କହିବି, ଯିଏକି ସାହିତ୍ୟ ଜଗତରୁ ସିଧାସଳଖ ରାଜନୀତିକ ମଇଦାନକୁ ଓହ୍ଲାଇଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି, ନିଜେ ମେୟର ପ୍ରାର୍ଥିନୀ ହେଇ ଲଢ଼ିବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ କିଛି କରି ଦେଖେଇବାକୁ ଉଦ୍ଦେଶ୍ୟ ରଖିଛନ୍ତି, ତାଙ୍କର ବି ସେଇ ସମାନ ଉଦ୍ଦେଶ୍ୟ ରହିଛି। ଏବଂ ଯାହା ସେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଗୋଟେ ସୁନ୍ଦର ସହର ଗଢ଼ିବାର, ଯେହେତୁ ଭୁବନେଶ୍ୱର ଯଦି ଆପଣଙ୍କୁ କହିପାରିବି ହାର୍ଟ ଅଫ୍ ଓଡ଼ିଶା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ତେଣୁ କୋଉଠି ନା କୋଉଠି ଭୁବନେଶ୍ୱର ପରିଚୟ ସବୁଠୁ ଆଗରେ ରହିଛି। ତେଣୁ ରାଜଧାନୀ ଭୁବନେଶ୍ୱର ମେୟର ପଦବୀ ପାଇବା ପାଇଁ ତ ଲଢ଼େଇ ଜୋରଦାର ହେବ ଏବଂ ଭବିଷ୍ୟତରେ ଜଣାପଡ଼ିବ ଯେ ବାସ୍ତବିକ ଭାବେ ରାଜଧାନୀ ଭୁବନେଶ୍ୱର ପ୍ରଥମ ମେୟର ମହିଳା ମେୟର କିଏ ଜିତୁଛନ୍ତି।
ଅର୍ଚ୍ଚନା, ଶେଷରେ ଗୋଟେ କଥା ଆପଣଙ୍କ ଠାରୁ ଗୋଟେ ସୂଚନା ମଧ୍ୟ ଜାଣିବା ପାଇଁ ମୁଁ ଚାହିଁବି, ଯଦି ସୂଚନା ଆପଣ ଦେଇପାରିବେ ତାହେଲେ, ଯେତେବେଳେ ଆଜି ବିଜୁ ଜନତା ଦଳ ତରଫରୁ ଆପଣ ବ୍ରହ୍ମପୁରର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକର କଥା କୁହନ୍ତୁ, ତିନିଟି ଯାକ ଜାଗାର ପ୍ରାର୍ଥୀ ଘୋଷଣା କରିଦିଆଗଲା, ସେତେବେଳେ ଆଶା ବି କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ତିନିଟି ଯାକ ପ୍ରାର୍ଥୀ ହୁଏତ ଘୋଷଣା କରିଦେଇପାରେ, କିନ୍ତୁ ଗୋଟିଏ ପ୍ରାର୍ଥୀ ଭୁବନେଶ୍ୱର ପାଇଁ ହିଁ ଘୋଷଣା କରାଗଲା।
କିନ୍ତୁ ବର୍ତ୍ତମାନର ରୋଡମ୍ୟାପ୍ ଯଦି ଆପଣ
ବାକି ଦୁଇଟି ଘୋଷଣା କରାଯିବ ନା ଆଉ ଟିକେ ସମୟ ଲାଗିବ?
ନିଶ୍ଚୟ ଭାବେ ଆପଣଙ୍କୁ କହିପାରିବି ସେଥିପାଇଁ ଆଉ କିଛି ସମୟର ଅପେକ୍ଷା ରଖିବାକୁ ପଡ଼ିବ ସୁନନ୍ଦନ, କାରଣ ଯାହା ଆମ ପାଖେ ଦଳ ତରଫରୁ ସୂଚନା ଆମ ପାଖେ ଯାହା ରହିଛି ଯେ ହୁଏତ ଆଜି ରାତି ସୁଦ୍ଧା ଆପଣଙ୍କୁ କହିପାରିବି କଟକ ଏବଂ ବ୍ରହ୍ମପୁର ପାଇଁ ନାଁ ଘୋଷଣା କରିଦିଆଯାଇପାରେ, ନଚେତ ଆସନ୍ତାକାଲି ସକାଳୁ ସକାଳୁ ହିଁ ଅନ୍ୟ ଦୁଇଟି ଯାକ ମହାନଗର ନିଗମ ପାଇଁ ନାମକୁ ଘୋଷଣା କରାଯିବ, ଯେଉଁମାନେ ମେୟର ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ନାମ ଘୋଷଣା କରାଯିବ, କାରଣ ଯେହେତୁ ନମିନେସନର ଶେଷ ତାରିଖ ରହିଛି ସୋମବାର, ଶେଷ ତାରିଖ ରହିଛି 7 ତାରିଖ, ତେଣୁ ନିଶ୍ଚୟ ରୂପେ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ ବେଶୀ ସମୟ ନାହିଁ, ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପତ୍ତା ଖୋଲିଦେବ ଯେ ବ୍ରହ୍ମପୁରରୁ ଏବଂ କଟକରୁ କିଏ କିଏ ମେୟର ପ୍ରାର୍ଥୀ ଭାରତୀୟ ଜନତା ଦଳ ତରଫରୁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ଅପଡେଟ୍ ପାଇଁ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ, ଆମ ରିପୋର୍ଟର, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ସିଧାସଳଖ ମଇଦାନରେ ଆମେ ଯଦି କହିବା ତାହେଲେ ଭୁବନେଶ୍ୱର କଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇସାରିଛି, ତିନି ପ୍ରମୁଖ ଦଳରୁ କିଏ କିଏ ପ୍ରାର୍ଥୀ ହେଉଛନ୍ତି, ତିନି ପ୍ରମୁଖ ଦଳରୁ ତିନି ଦମଦାର ପ୍ରାର୍ଥୀ ଏବେ ମଇଦାନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ଅପଡେଟ୍ ଆଉ ସୂଚନା ତଥା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।